ସାଇ ସ୍ବରୂପ ଭୂୟାଁ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ। ମୋତେ ଆଜି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଦିନ ସମସ୍ତ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବ ଦିନ। ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ, ଭାଷାହୀନ ଅବସ୍ଥାରେ ଖଣ୍ଡ ବିଖଣ୍ଡିତ ପରେ ରହିବା ପରେ ଏକଦା ନିଜର ଆମ ଓଡ଼ିଶା ଏକତ୍ର ହୋଇଥିଲା। ବାଣିଜ୍ୟ, ବ୍ୟବସାୟ, ସାମରିକ ପରମ୍ପରା ପାଇଁ ଆମ ରାଜ୍ୟ ବିଶେଷ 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 ଭାବେ ପରିଚିତ ଥିଲା। ଏହାର ଭୌଗୋଳିକ ସୀମା ସଂକୋଚନ ଅଣ ଓଡ଼ିଆମାନେ ତତ୍କାଳୀନ ବ୍ରିଟିଶ ସରକାରୀ ପ୍ରଭାବିତ କଲେ, ଖଣ୍ଡ ଖଣ୍ଡ କରି ବଣ୍ଟାଯିବାକୁ ଉଦ୍ୟମ କଲେ। ଜାତି ଏଣୁ ଏହାକୁ ସ୍ୱତନ୍ତ୍ର ପ୍ରଦେଶ ନ ଦେଇ ଭାଷାଭାଷୀ ଅଞ୍ଚଳ ମିଶାଇ ଦେଇଦେଲେ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।